ହ୍ୟାଲୋ ଭାଇ, ନମସ୍କାର। ମୁଁ ଅକ୍ଷୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ଲଭ୍ ଅକ୍ଷୟରେ। ଆଉ ଆଜି ହେଉଛି ଆମର ଥାର୍ଡ଼ ଆନିଭର୍ସରୀ। ଆଉ ପ୍ରଥମ ଦର୍ଶନ ଆମେ ମା ତାରା ତାରିଣୀଙ୍କୁ କରିବୁ। ମା ତାରା ତାରିଣୀ ମନ୍ଦିରକୁ ଯିବା ପାଇଁ ତିନୋଟି ରାସ୍ତା, ଗୋଟେ ଲିଫ୍ଟରେ ଯାଇପାରିବେ, ଆଉ ଗୋଟେ ବସ୍ରେ, ଆଉ ସିଡ଼ି ଚଢ଼ି ମଧ୍ୟ ଯାଇପାରିବେ। ଆମେ ପ୍ରଥମ ଥର ପାଇଁ ମା ତାରା ତାରିଣୀ ମନ୍ଦିରକୁ ସିଡ଼ି ଚଢ଼ି ଯିବୁ।
ନମସ୍କାର, ମୁଁ ପୂଜା। ଆଜି ଆମର ଥାର୍ଡ଼ ଆନିଭର୍ସରୀ। ଆମେ ତାରା ତାରିଣୀ ମନ୍ଦିରକୁ ବୁଲିବାକୁ ଆସିଛୁ। ଆପଣମାନଙ୍କର ଭଲ ପାଇବା ଆମ ସହିତ ଥାଉ।
ଦେଖିପାରୁଥିବେ, 1000 ପାହାଚ ଆମେ ଚଢ଼ିବୁ ଆଜି।
ଏଠି
ଆଉ ଫାର୍ଷ୍ଟ ଟାଇମ୍ ତାରା ତାରିଣୀ ମନ୍ଦିର। ମୁଁ ମଧ୍ୟ, ମୋ ସହିତ ଅଛନ୍ତି ଦେଖନ୍ତୁ ପୂଜା ଆଉ ସୁନୀଲ ମଧ୍ୟ ଅଛି। ସିଡ଼ିରେ ଗଲାବେଳେ ସତର୍କ ହେଇଯିବେ, କାହିଁକି ନା ରାସ୍ତା ସାରା ମାଙ୍କଡ଼ ଦେଖିବାକୁ ମିଳିବ। ଆଉ ଦେଖିପାରୁଥିବେ।
ପାଞ୍ଚ ପାଞ୍ଚ ବହୁତ ହାଲିଆ ହେଇଯାଇଛୁ।
200 ପାହାଚ ଚଢ଼ିଗଲୁଣି।
ବହୁତ ବାଟ ଯିବା।
ଟୋଟାଲି କେତେ ପାହାଚ କି?
ଆଜ୍ଞା? ନାଇଁ, ମୁଁ ଆଉ ଲେଖା କରିନି।
ଟୋଟାଲି କେତେ ପାହାଚ? ନା, ଯାହା ବି ଅନୁମାନରେ ପଚରା ପଚାରି କରିଛି।
ଅନୁମାନ ପ୍ରାୟ ହେଇଯାଇପାରେ 1000 ପାଖ ହେଇଯାଇପାରେ।
1000 ହେଇଯାଏ ନା? ହେଲେ ଆପଣ କଣ ପାହାଚ ଦର୍ଶନ କଲେ ଏକୁଟିଆ?
ନାଇଁ,
ତମେ କାହିଁ ଡରୁଛ କଣ ପାଇଁ? ଆଉ ପୂଜାର ଗୋଡ଼କୁ ମାଙ୍କଡ଼ ଧରି ଦେଇଥିଲା। ଆଉ ଦେଖୁଛ ପୁରା ଯୋଉ ପ୍ରକାର ମାଙ୍କଡ଼ ଆମ ସହିତ ସହିତ ଆସୁଛି। ଦେଖ, ମାଙ୍କଡ଼ ଆମର ଗୋଡ଼ ଧରି ଦେଇଥିଲା। ମାଙ୍କଡ଼କୁ କିଛି ନାହିଁ, ଏଇ କଦଳୀ ଟିକେ ଦେଇଦେବେ, ନହେଲେ ଚଣା ଟିକେ ଦେଇଦେବେ, ସିଏ ପଳେଇବ। ଠିକ ଅଛି, 1000 ପାହାଚ ଅତିକ୍ରମ କରିବାକୁ ପଡ଼ିବ। ଶେଷରେ ମାଆଙ୍କ ଦର୍ଶନ। ଆଉ ମାଆଙ୍କ ପାଖକୁ ଆସି ଖାଲି ପାଦ ନ ଚାଲିଲେ ମଜା କିଛି ନାହିଁ। ବସ୍ ମଧ୍ୟ ଅଛି ଯିବା ପାଇଁ, ବସ୍ରେ ମଧ୍ୟ ଯାଇପାରିବେ। ଆଉ ଆମେ ଚାଲି ଚାଲି ଯିବା ପାଇଁ ଆସିଛୁ। ପୂଜା ପୁରା ହାଲିଆ ହେଇଗଲାଣି। ଆଉ ଦେଖିବା ମଧ୍ୟ ମୁଣ୍ଡରେ ବୋଝେଇ ବହୁତ ଲମ୍ବା ରାସ୍ତା ଅତିକ୍ରମ କରୁଛନ୍ତି। ଆଉ ଦେଖିପାରୁଥିବେ ସୁନୀଲ, ଦେଖିପାରୁଥିବେ ସେ ମଧ୍ୟ ବହୁତ ଥକିଗଲେଣି। ପୂଜା କହୁଛନ୍ତି ଆଉ ଚାଲିପାରିବାନି। ଆହୁରି ଅଛି, ଯେତିକି ଆସିଲେ ଆହୁରି 3 ଗୁଣ ପାହାଚ ଅଛି, ଆମେ ଅତିକ୍ରମ କରିବାକୁ ହବ, ଲେଟ୍ ହେଇଯିବ ପୁଣି। ସିଡ଼ି ରାସ୍ତାରେ ମଧ୍ୟ ମା ମାନେ କିଛି ଚଲାପଣା ଆଉ କାକୁଡ଼ି ଧରି ବସିଥାନ୍ତି ବିକ୍ରି କରିବା ପାଇଁ। 700 ପାହାଚ ଅତିକ୍ରମ କରିସାରିଲା, ଆଉ ମାତ୍ର 300 ପାହାଚ। ପୂଜା ପୁରା ଥକିଗଲେଣି, ଟିକେ ରେଷ୍ଟ ନେଇଯିବା, ତାପରେ ବାହାରିବା। କ'ଣ କହୁଛ? ଏବେ ପୁଣି ବାହାରିଲୁ। ଆସ ପୂଜା, ହାତ ଦିଅ। ଉଚ୍ଚ ପାହାଚ ଦେଖିକି ଆସ। ଜୟ ମା ତାରିଣୀ, ଜୟ ମା ତାରିଣୀ। ଆସ ମାଙ୍କୁ, ଜୟ ମା ତାରା ତାରିଣୀ। ଦେଖିକି ଆସ। ଆଉ ଅଳ୍ପ କିଛି ପାହାଚରେ ପରେ ମାଙ୍କୁ ଦର୍ଶନ କରିବା। ଆଉ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଦେଖିପାରୁଥିବେ ଦର୍ଶନ ସରିଯାଇଛି, ଏବେ ଟିକେ ପରିକ୍ରମା କରିବା। ଏଠାରେ ମା ତାରା ତାରିଣୀଙ୍କର ଭୋଗ ମିଳେ, ଖେଚୁଡ଼ି ଆଉ ଲଡ଼ୁ ଭୋଗ ଆଉ କାକରା ଭୋଗ ସବୁ ଏଠାରେ ମିଳିଥାଏ।
ଠିଆ ହେଇନି। ଫାଷ୍ଟ ପାଣି ପିଇବା, ଦର୍ଶନ ସରିଲା। ଆଉ ପୂଜା ଟିକେ ରମଣି ପାଣି ପିଇଦେ। ଖରାଦିନ ପାଇଁ କାକୁଡ଼ି ହେଉଛି ବେଷ୍ଟ। ଖରାଦିନେ ଚଲା ବହୁତ ଟେଷ୍ଟି, ଆଉ ଭୋକ ମରିପାରେ, ଶୋଷ ବି ମରିପାରେ। ଆଉ ଦେଖିପାରୁଥିବେ, ଉପରେ ଥାଇ ତଳକୁ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ଉପରକୁ ଏଠି ଗୋଟେ ହାଉସ୍ ଅଛି, ବହୁତ ବ୍ୟୁଟିଫୁଲ୍ ହାଉସ୍ ଯେଉଁଟା ଦେଖିପାରୁଥିବେ। ଆମେ ଦେଖିକି ଆସିଲୁ। ଆମେ କେକ୍ କଟିଂ ଅଛି ଆଉ ଭିଡ଼ିଓଟି। ମନ୍ଦିର ଦର୍ଶନ ସହିତ ବୁଲାବୁଲି ପରିକ୍ରମା ସରିଯାଇଛି। ଏବେ ଆମେ ଘରକୁ ଯିବୁ ଆଉ ରାତିରେ କେକ୍ କଟିଂ ଅଛି, ସେଲିବ୍ରେସନ୍ ଭିଡ଼ିଓ। ଆଉ ପୂଜା ତ କିଛି କହିବନି, ହାଲିଆ ହେଲାଣି। ଖାଇବା